ଆମାଉଣ୍ଟର ନେଇକି ଟିକେ ଟିକେ ଆମେ ଏମିତି ସ୍ପ୍ରେଡ୍ କରିଦେଉଥିବା। ଆଉ ପ୍ରତି ବ୍ୟାଚ୍ ବ୍ୟାଚ୍ କରିକି ଆକୁ ଆମେ ଲଗେଇବା। ପୁରା ଡାଇରେକ୍ଟ ସେମିତି ଲଗେଇଦେଲେ କିଛି କାମ ଦେବନି। ତ ଏଇଟା ଦେଖନ୍ତୁ, ପୋଡ଼ିବା ବି ଆଖି ଷ୍ଟାର୍ଟ ହେଇଗଲା, କାରଣ ପିଆଜ ରସ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଚୁଟି ଝଡ଼ିବା ସମସ୍ୟା ରହୁଛି କି? ଯଦି ରହୁଛି, ଆପଣମାନେ ଭାବୁଛନ୍ତି କି ପାର୍ଲରକୁ ଯାଇକି ଏହାର କିଛି ସ୍ପା କରିବା ଦରକାର କି ଏହାର କିଛି କଷ୍ଟଲି ଟ୍ରିଟମେଣ୍ଟ କରିବା ଦରକାର, ଯେମିତିକି ଆମ ପାର୍ଲରମାନଙ୍କରେ ଚୁଟିର କଷ୍ଟଲି କଷ୍ଟଲି ଟ୍ରିଟମେଣ୍ଟ କରିବା ଦ୍ୱାରା ଆମ ଚୁଟିର ଝଡ଼ିବା ସମସ୍ୟା କମ୍ ହେଇଥାଏ, ରୁପି ସମସ୍ୟା କମ୍ ହେଇଥାଏ, ଚୁଟିକୁ ଷ୍ଟିମିଂ ଦିଆହେଇଥାଏ, ସେଥିପାଇଁ ଆମର ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ, ବହୁତ ପଇସା ଆମକୁ ଦରକାର ପଡ଼େ, ବହୁତ ଖର୍ଚ୍ଚ କରିଥାନ୍ତି। ତ ସେମିତି କିଛି ଭାବୁଛନ୍ତି କି? ୱେଟ୍ ୱେଟ୍, ସେମିତି ବିଲକୁଲ ବି ଫ୍ରେଣ୍ଡସ୍ ଭାବନ୍ତୁନି କି ସେମିତି ବି କିଛି କରିବାର ନାହିଁ। ଆମେ ଆଜି ଘରେ ପୁରା ଜିରୋ ଖର୍ଚ୍ଚରେ ଆମ ଘରୋଇ ଜିନିଷକୁ ନେଇକି ଚୁଟିର ଆମେ କେମିତି କେୟାର କରିପାରିବା, ଚୁଟି ଝଡ଼ିବା ସମସ୍ୟାକୁ କେମିତି ପ୍ରୋଟେକ୍ଟ କରିପାରିବା, ଚୁଟିର ରୁପି ସମସ୍ୟା ଦୂର କରିପାରିବା, ଚୁଟିର କେମିତି ଭଲସେ ଆମର ଗ୍ରୋଥ୍ ହେବ, ଚୁଟି ଆମର ସ୍ମୁଥ୍ ରହିବ, ସିଲ୍କି ରହିବ, ସାଇନି ରହିବ, ତାକୁ ଆମେ କେମିତି ଘରେ କରିପାରିବା। କିଛି ଆମର ପାର୍ଲରକୁ ଯାଇକି ଟଙ୍କାଟେ ଖର୍ଚ୍ଚ କରିବାର ନାହିଁ କି ଆମର ସ୍ପା କରିବାର ନାହିଁ, ଚୁଟିର କିଛି ଷ୍ଟିମିଂ ଦେବାର ନାହିଁ। ଆମେ ଘରେ ହିଁ ସବୁ କରିପାରିବା ବହୁତ ସହଜରେ ଆଉ କମ୍ ଜିନିଷକୁ ମଧ୍ୟ ନେଇକି, ଆମ ଘରୋଇ ଜିନିଷକୁ ନେଇକି, ତ ହୋମ୍ ରେମେଡ଼ି ଦ୍ୱାରା। ତ ସେଇଟା ଆଜି ଆମର ଏଇ ଭିଡ଼ିଓରେ ଅଛି। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ରୁହନ୍ତୁ, ଦେଖିନେବେ କେମିତି କେମିତି କେଉଁ ପ୍ରୋସେସ୍ରେ ଆମେ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ରଥମ ଥରକ ଯଦି ମୋ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦେଖନ୍ତୁ, ଗୋଟେ ରେଡ୍ କଲର୍ ଚିହ୍ନରେ ଲେଖା ହେଇଛି ସବସ୍କ୍ରାଇବ୍, ତାକୁ ଆପଣମାନେ କ୍ଲିକ୍ କରିନେଲେ ମୋ ଚ୍ୟାନେଲ ସବସ୍କ୍ରାଇବ୍ ହେଇଯିବ। ତା ସହିତ ଆପଣମାନେ ମୋ ପରିବାର ସହିତ ଯୋଡ଼ି ହେଇଯିବେ। ପାଖରେ ଯେଉଁ ଘଣ୍ଟିର ଚିହ୍ନ ଅଛି, ମାନେ ବେଲ୍ ଆଇକନ୍, ତାକୁ ମଧ୍ୟ ଆପଣମାନେ କ୍ଲିକ୍ କରିନିଅନ୍ତୁ। ତାକୁ କ୍ଲିକ୍ କରିବା ଦ୍ୱାରା କ'ଣ ହେବ ନା, ମୋ ଫ୍ୟୁଚର ଭିଡ଼ିଓର ଅପଡେଟ୍ସ ଆପଣମାନେ ଜଲ୍ଦି ପାଇପାରିବେ। ଭିଡ଼ିଓକୁ ପୁରା ଦେଖନ୍ତୁ, ଯଦି ଟିକେ ବି ଭଲ ଲାଗିଲା ତାହେଲେ ଲାଇକ୍ ଗୋଟେ ନିହାତି କରିନେବେ ଆଉ ଭିଡ଼ିଓକୁ ଯାଇକି କମେଣ୍ଟ ମଧ୍ୟ କରିନିଅନ୍ତୁ କମେଣ୍ଟ ସେକ୍ସନରେ। ତ ଫ୍ରେଣ୍ଡସ୍,
ଆଜିର ଏଇ ହୋମ୍ ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ଗୋଟେ ପିଆଜ। ଏମିତି ଗୋଟେ ରେଡ୍ କଲର୍ ମୁଁ ପିଆଜ ନେଇଯାଇଛି। ଫ୍ରେଣ୍ଡସ୍, ପିଆଜରେ କ'ଣ ଥାଏ ନା, ପିଆଜରେ ଥାଏ ଆମର ସଲଫରର ପ୍ରପର୍ଟିଜ୍ ବହୁତ ମାତ୍ରାରେ ରହିଥାଏ। ସେଥିପାଇଁ ଏଇଟା ଆମ ଚୁଟିକୁ ବହୁତ ହେଲ୍ପ କରିଥାଏ, ଚୁଟି ଝଡ଼ିବା ସମସ୍ୟାକୁ ଦୂର କରିଥାଏ, ତା ସହିତ ରୁପି ସମସ୍ୟାକୁ ଦୂର କରେ, ଚୁଟିକୁ ଭଲସେ ଆମର ଗ୍ରୋଥ୍ କରେଇଥାଏ, ଚୁଟି ବଢ଼ିବାରେ ସାହାଯ୍ୟ କରେ, ଚୁଟି ଫାଟିବା ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଫ୍ରେଣ୍ଡସ୍, ସେଥିରେ ଆମର ରହିଥାଏ କ'ଣ? ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ରହିଥାଏ, ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ମଧ୍ୟ ରହିଥାଏ। ଏଥିରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥାଏ, ଭିଟାମିନ୍ ବି6 ରହିଥାଏ ଆଉ ଏଥିରେ ଆଇରନ୍ ଆଉ ପୋଟାସିୟମର ପ୍ରପର୍ଟିଜ୍ ମଧ୍ୟ ମିଳିଥାଏ। ତ ଏଇଟା ବହୁତ ଢେର ସାରା ମିନେରାଲ୍ସରେ ମଧ୍ୟ ଭରପୁର ହେଇଥାଏ। ତ ଏଇଟା ଚୁଟି ପାଇଁ ଆମର ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ଯେତେବେଳେ ଆମେ ପିଆଜ ରସକୁ ଚୁଟିରେ ଲଗାନ୍ତି, ତ ଏଇଟା ଆମର 2 ଇନ୍ 1ର କାମ ଦିଏ, ଯେମିତିକି ଚୁଟି ଝଡ଼ିବା ସମସ୍ୟାକୁ ତ କଣ୍ଟ୍ରୋଲ କରେ, ରୁପି ସମସ୍ୟାକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ତ ଏବେ ଆମେ ପିଆଜକୁ ଦେଖନ୍ତୁ, ସ୍କିନ୍ ସବୁ ଛଡ଼େଇ ନେଲେ। ଏବେ ତାକୁ କାଟିକି ଆକୁ ଟିକେ ଗ୍ରେଟ୍ କରିନେବା। ଏମିତି ଗୋଟେ ଛୋଟ ଗ୍ରେଟର ରଖିନେଇଛି, ତାକୁ ଏବେ କାଟିଦେବା। କାଟିକି ଗ୍ରେଟରରେ ତାକୁ ଜୁସ୍ ତାର ବାହାର କରିଦେବା, କାରଣ ଆମର ପିଆଜ ରସ ଏଠି ଦରକାର ପଡ଼ିବ। ତ ପିଆଜକୁ ଏଠି ଭଲସେ ଆମେ ପୁରା ଘଷି ନେବା ଏମିତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପିଆଜକୁ ଟୋଟାଲ୍ ଆମେ ଏଠି ପୁରା ଘଷି ନେଲେ। ଏବେ କ'ଣ କରିବା? ଏଥିରେ ଆମେ ଗୋଟେ ପ୍ଲେନ୍ର ଜାଗାଟେ ନେଇ ନେବା। ଏବେ ଆମେ ପିଆଜକୁ ଏଥିରେ ଭଲସେ ଛାଣିଦେବା ପିଆଜର ରସକୁ, କାରଣ ଆମର ରସଟି ହିଁ ଦରକାର ଅଛି। ତ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ପିଆଜର ରସ ସବୁ ବାହାରି ଆସିଲା। ପିଆଜ ତ ପୁରା ପାଣିରେ ହିଁ ଭରପୁର ହେଇଥାଏ। ଏଥିରେ ଆମର 30-40% ପୁରା ପାଣି ଭରିକି ହିଁ ରହିଥାଏ। ତ ଏମିତି ଆକୁ ଚୁପୁଡ଼ିବା ଦ୍ୱାରା ଦେଖନ୍ତୁ, ଖାଲି ଆମର ସବୁ ଖଦଡ଼ା ଗୁଡ଼ିକ ରହିକି ପୁରା ପାଣି ପାଣି ଆମର ସବୁ ତାର ପିଆଜର ରସ ଗୁଡ଼ିକ ବଢ଼ିଆ ସେ ପୁରା ବାହାରି ଆସିଲା। ତ ଫ୍ରେଣ୍ଡସ୍, ଆମେ ଏବେ କ'ଣ କରିବା ନା, ଏଇଥିରେ ଆମେ ଖାଲି ତାକୁ ଡାଇରେକ୍ଟ ଲଗେଇବାନି, ଏଇଥିରେ ଆଉ ଦୁଇଟି ଜିନିଷକୁ ଆଡ଼୍ କରିକି ଲଗେଇବା। ମିଶାଇ ଦେବା ଦ୍ୱାରା ଏହାର ପ୍ରପର୍ଟିଜ୍ ଆହୁରି ଚାରିଗୁଣା ବଢ଼ିଯିବ ଆଉ ଟିକେ ବହୁତ ବହୁତ ବଢ଼ିଆ ରେଜଲ୍ଟ ମଧ୍ୟ ମିଳିବ। ଯେମିତିକି ଲଗେଇବା ଦ୍ୱାରା ଆମ ଚୁଟିଟା ପୁରା ସ୍ମୁଥ୍ ହେଇକି ରହିବ, ମଇଶ୍ଚରାଇଜ୍ ହେଇକି ରହିବ, ସିଲ୍କି ସାଇନି ରହିବ, ତା ସହିତ ଚୁଟିର ଗ୍ରୋଥ୍ ମଧ୍ୟ ବହୁତ ଭଲସେ ହେବ ଆଉ ରୁପି ସମସ୍ୟାରୁ ମଧ୍ୟ ଆମେ ଦୂରେଇକି ରହିପାରିବା। ତ ସେଥିପାଇଁ କ'ଣ କରିବା? ଏଥିରେ ଆମେ ଏବେ ନେକ୍ସଟ ଷ୍ଟେପ୍ରେ ଦୁଇଟି ଜିନିଷକୁ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ଏଥିରେ ମହୁ ଟିକେ ଆଡ଼୍ କରିନେବା। ମହୁ ଫ୍ରେଣ୍ଡସ୍ ନ୍ୟାଚୁରାଲ୍ ମଇଶ୍ଚରାଇଜ୍ ହେଇଥାଏ, ମାନେ ପ୍ରକୃତିର ଗୋଟେ ବରଦାନ ହେଇଥାଏ ଆମ ଚୁଟି ପାଇଁ, ସ୍କିନ୍ ପାଇଁ। ଆଉ ଏଇଟା ନ୍ୟାଚୁରାଲ୍ ମଇଶ୍ଚରାଇଜର ଯେହେତୁ ହେଇଥାଏ, ଆମ ଚୁଟିକୁ ପୁରା ମଇଶ୍ଚରାଇଜ୍ କରିକି ରଖିବ, ଚୁଟିକୁ ପୁରା ସ୍ମୁଥ୍ କରିକି ରଖିବ, ସିଲ୍କି କରିବ, ସାଇନିଂ କରିବ, ଚୁଟିର ପୁରା ନ୍ୟାଚୁରାଲ୍ ଗ୍ଲୋ ମଧ୍ୟ ବଢ଼େଇ ଦେଇଥିବ ଆଉ ଚୁଟିକି ପୁରା ବ୍ଲାକ୍ କରିବାରେ ମଧ୍ୟ ଏଇଟା ବହୁତ ହିଁ ହେଲ୍ପଫୁଲ୍ ହେବ। ମହୁଟାର ସେମିତି ପ୍ରପର୍ଟିଜ୍, ମହୁରେ ସେଇଭଳିଆ ପ୍ରପର୍ଟିଜ୍ ରହିଥାଏ, ଯେଉଁଟାକି ଆମ ଚୁଟି ମୂଳକୁ ଷ୍ଟ୍ରେନ୍ଥ ଦେଇଥାଏ, ଗ୍ରୋଥ୍ କରାଇଥାଏ, ଚୁଟିକୁ ହେଲ୍ଦି ମଧ୍ୟ ରଖିଥାଏ। ତ ପିଆଜ ରସରେ ଯେତେବେଳେ ଏମିତି ମହୁଟିକୁ ଆମେ ମିଶାଇ ନେଲେ, ତ ଏହାର ପ୍ରପର୍ଟିଜ୍ ଆହୁରି ଚାରିଗୁଣା ବଢ଼ିଗଲା। ତ ଏବେ କ'ଣ କରିବା? ଆମେ ମହୁ ତ ଏଥିରେ ମିଶାଇ ସାରିଛନ୍ତି। ଏବେ ଫ୍ରେଣ୍ଡସ୍, ଏମିତି ଗୋଟେ ଛୋଟ ଚିମୁଟେ ଲେମ୍ବୁଟେ ନେଇ ନିଅନ୍ତୁ, ଛୋଟ ଚିରୁଡ଼ା ଲେମ୍ବୁଟେ। ମୁଁ ଏଠି ଫାଳେ ଲେମ୍ବୁକୁ କାଟି ନେଇଛି, କାରଣ ଏଠି ମୁଁ ଥରକ ପାଇଁ ବନଉଛି, ତ ଏଠି ବେଶୀ ଲେମ୍ବୁର ଦରକାର ପଡ଼ିବନି। ଲେମ୍ବୁ ଫ୍ରେଣ୍ଡସ୍, କ'ଣ ହେଇଥାଏ, ଲେମ୍ବୁକୁ ଲଗେଇବା ଦ୍ୱାରା ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ୍ ଆଉ ଭିଟାମିନ୍ ସିରେ ଏଇଟା ଭରପୁର ହେଇଥାଏ। ଏଇଟା ଆମ ଚୁଟି ମୂଳରେ ଯାହା ବି ଫଙ୍ଗାଲ ଇନଫେକ୍ସନ୍ସ ଥିବ, ତାକୁ ଏଇଟା ଦୂର କରିବା ସହିତ ଯେତେ ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ତାକୁ ପୁରା ମାନେ ମାରି ଦେଇଥାଏ, ଯେତେ ବ୍ୟାକ୍ଟେରିଆକୁ ସବୁ ବାହାର କରିଦେଇଥାଏ। ତା ସହିତ ଆମ ରୁପି ସମସ୍ୟାକୁ ଏଇଟା ବହୁତ ହିଁ ଭଲ କାମ ଦେଇଥାଏ। ରୁପି ସମସ୍ୟା ପୁରା ଲେମ୍ବୁ ଲଗେଇବା ଦ୍ୱାରା ରୁପି ସମସ୍ୟା ଆମର ଦୂର ହୋଇଯାଇଥାଏ। ଚୁଟି ମୂଳରେ ୟାକୁ ଭଲସେ ଆମେ ଖାଲି ଲେମ୍ବୁକୁ ମଧ୍ୟ ଘଷିକି ଲଗେଇ ପାରିବା, ନାହିଁ ତ ଏମିତି ପିଆଜ ରସକୁ ମହୁ ସାଙ୍ଗରେ ମିଶେଇକି ଲଗେଇଲେ ଏହାର ପ୍ରପର୍ଟିଜ୍ ଆହୁରି ବଢ଼ିଯାଇଥାଏ।
ତ ଏଥିରେ ତିନି ତିନୋଟି ଜିନିଷ, ମ୍ୟାଜିକାଲ ହିରୋ ଜିନିଷ, ଆମର ପୁରା ତିନୋଟି ହିରୋ ପ୍ରଡକ୍ଟ ଆମେ ମିଶାଇ ସାରିଛନ୍ତି, ଯେଉଁଗୁଡ଼ାକି ଆମ ଚୁଟି ପାଇଁ ନିହାତି ଜରୁରୀ। ଆମ ରୁପି ସମସ୍ୟାକୁ ଦୂର କରିବ ଆଉ ତା ସହିତ ଚୁଟିକୁ ହେଲ୍ଦି ସାଇନି ମଧ୍ୟ କରିବ, ଗ୍ରୋଥ୍ ବଢ଼ିଆ ସେ ହେବ। ଆଉ ବେବି ହେୟାର୍ସକୁ ପ୍ରମୋଟ୍ କରିବା ପାଇଁ ପିଆଜ ରସ ସବୁଠୁ ବେଷ୍ଟ ହେଇଥାଏ। ତ ଯଦି ଆପଣଙ୍କର ଚନ୍ଦା ସମସ୍ୟା ଅଛି, ତ ସେଇ ଜାଗାରେ ମଧ୍ୟ ଏଇ ରସକୁ ଏମିତି ଟିକେ ଆପଣମାନେ ଲଗେଇ ନିଅନ୍ତୁ, ଦେଖିବେ କେତେ ବଢ଼ିଆ ରେଜଲ୍ଟ ମିଳିବ। ଧୀରେ ଧୀରେ ସେଇ ଜାଗାରେ ଚୁଟି ଉଠିବା ମଧ୍ୟ ଆରମ୍ଭ କରିବ। ତ ଏବେ ଆମେ ଲେମ୍ବୁକୁ ଏଥିରେ ଆଡ଼୍ କରିଦେଇଛନ୍ତି। ତ ଏକୁ ଟିକେ ଭଲସେ ମିକ୍ସ କରିନେବା। ଆକୁ ଆପଣମାନେ ପୁରା ସିରମ୍ ଗୋଟେ ଆମର ରେଡ଼ି ହେଇଗଲା ଗୋଟେ। ଏକୁ ଆପଣ ସ୍ପ୍ରେ ବୋଟଲରେ ଲଗେଇ ପାରିବେ, ନାହିଁ ତ ଡ୍ରପର ହେଲ୍ପରେ ମଧ୍ୟ ନେଇକି ଲଗେଇ ପାରିବେ। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଆମେ କେମିତି ଏବେ ଲଗେଇବା।
ତ ଏବେ ଫ୍ରେଣ୍ଡସ୍, ଆମର 2 ଇନ୍ 1 ସିରମ୍ ଗୋଟେ ରେଡ଼ି ହେଇଗଲା ଚୁଟି ପାଇଁ। ମାନେ ଗୋଟେ ଜିନିଷ ଆମେ ପ୍ରିପେୟାର କଲେ, ଏଇଟା ଆମର ମାନେ ଚୁଟିର ବହୁତ ଗୁଡ଼ିଏ ସମସ୍ୟାକୁ ପୁରା ମାତ୍ ଦେବ, ବହୁତ ଗୁଡ଼ିଏ ସମସ୍ୟାକୁ ଆମର ଦୂର କରିବ ଚୁଟିର ଏ ଗୋଟିଏ ହିଁ ସିରମ୍। ଏଇଟା ମ୍ୟାଜିକାଲ ସିରମ୍। ନିହାତି ଏପରି ଆପଣମାନେ ବନେଇକି ଲଗାନ୍ତୁ, ଆପଣ 5 ଦିନରୁ 7 ଦିନ ଭିତରେ ବଢ଼ିଆ ରେଜଲ୍ଟସ୍ ମିଳିଯିବ। ଆପଣମାନେ ନିଜେ ହିଁ ସେଇଟା ଫିଲ୍ କରିପାରିବେ, କେତେ ଆପଣଙ୍କର ହେୟାର ଫଲ୍ କଣ୍ଟ୍ରୋଲ ହେବ, ତା ସହିତ କେତେ ବଢ଼ିଆ ଚୁଟି ଆପଣଙ୍କର ସ୍ମୁଥ୍ ରହିବ, ନିଜେ ଆପଣ ସେଟା ଜାଣିପାରିବେ। ତ ଡେଫିନେଟଲି ଏମିତି ବନେଇକି ସପ୍ତାହକୁ ସପ୍ତାହ ଯାକ, ଗୋଟେ ସପ୍ତାହ ପୁରା କଣ୍ଟିନ୍ୟୁ ଲଗାନ୍ତୁ। ତାପରେ ଆପଣମାନେ ୟାକୁ ଅଲ୍ଟରନେଟ୍ ଡେରେ ଲଗାନ୍ତୁ, ବଢ଼ିଆ ରେଜଲ୍ଟ ରହିବ। ତ ଏମିତି ଆମେ ଗୋଟେ ଏମିତି ଚାମଚର ହେଲ୍ପରେ ନେଇଛି ମୁଁ। ତ ଏବେ କ'ଣ କରିବା ନା, ଏମିତି ଏମିତି ଚୁଟିରେ ପୁରା ପକେଇ ପକେଇ ଦେବା ଡ୍ରପ୍ ଡ୍ରପ୍ କରିକି। ତାପରେ ଏମିତି ଆଙ୍ଗୁଠିରେ ତାକୁ ମାସାଜ କରିନେବା। ଆପଣ ଗୋଟେ ଡ୍ରପର ହେଲ୍ପରେ ମଧ୍ୟ ଲଗେଇ ପାରିବେ, ନାହିଁ ତ ସ୍ପ୍ରେୟାରରେ ମଧ୍ୟ ଲଗେଇ ପାରିବେ, ନାହିଁ ତ ଦୁଇଟା ଯାକ ଫିଙ୍ଗରକୁ ଆପଣମାନେ ଏମିତି ବୁଡ଼େଇ ଦିଅନ୍ତୁ, ତାକୁ ନେଇକି ମଧ୍ୟ ଚୁଟି ମୂଳରେ ମୂଳରେ ମାସାଜ କରିନିଅନ୍ତୁ। ଯେମିତି ଆମେ ତେଲକୁ ଲଗେଇକିନା ଚମ୍ପି କରନ୍ତି, ତ ସେଇ ଟାଇପ୍ର ଆମେ ଏଇ ପିଆଜର ସେରମକୁ ମଧ୍ୟ ଚମ୍ପି କରିନେବା ମୁଣ୍ଡରେ। ଏମିତି କରିବା ଦ୍ୱାରା ମାସାଜ ହେଇଯିବ, ତା ସହିତ ବ୍ଲଡ଼ ସର୍କୁଲେସନ୍ ଫାଷ୍ଟ ହେଇଥିବ। ତାପରେ ଆମ ଚୁଟିର ମୂଳ ଗୁଡ଼ିକ ମଧ୍ୟ ହାଲକା ହେବା ସହିତ ଚୁଟିର ମୂଳର ଯେଉଁ ଛିଦ୍ର ଗୁଡ଼ିକ ନା, ସେଗୁଡ଼ିକ ପୁରା ଓପେନ୍ ହେଇଯିବ। ତ ଏଗୁଡ଼ିକ ଆମର ଭଲସେ ଆବଜର୍ଭ ହେଇପାରିବ। ତ ଭଲରେ ଏଇଟା ବହୁତ ଜଲ୍ଦି ବି ମଧ୍ୟ କାମ ଦେବ। ତ ଏମିତି କରିନିଅନ୍ତୁ। ଧୀରେ ଧୀରେ ଅଳ୍ପ ଅଳ୍ପ ଆମାଉଣ୍ଟର ନେଇକି ଟିକେ ଟିକେ ଆମେ ଏମିତି ସ୍ପ୍ରେଡ୍ କରିଦେଉଥିବା। ଆଉ ପ୍ରତି ବ୍ୟାଚ୍ ବ୍ୟାଚ୍ କରିକି ଆକୁ ଆମେ ଲଗେଇବା। ପୁରା ଡାଇରେକ୍ଟ ସେମିତି ଲଗେଇଦେଲେ କିଛି କାମ ଦେବନି। ତ ଏଇଟା ଦେଖନ୍ତୁ, ପୋଡ଼ିବା ବି ଆଖି ଷ୍ଟାର୍ଟ ହେଇଗଲା, କାରଣ ପିଆଜ ରସ ଅଛି ଏଥିରେ। ସଲଫରର ପ୍ରପର୍ଟିଜ୍ ଯେହେତୁ ଅଧିକା ମାତ୍ରାରେ ଅଛି, ପିଆଜ ବି ଆଖି ପୋଡ଼ାକୁ ପୁରା ଆମର ଷ୍ଟାର୍ଟ କରିଦେଲା ଜଲ୍ଦି। ଆମେ ଏମିତି ଆଖି ପୋଡ଼ିଲେ ହିଁ ଜାଣିବା ଯେ ଏଥିରେ ସଲଫର ପ୍ରପର୍ଟିଜ୍ ପ୍ରକୃତ ମାନେ ବହୁତ ମାତ୍ରାରେ ଅଛି, ଯେଉଁଟାକି ବହୁତ ବଢ଼ିଆ କାମ ଦେବ। ତ ଏମିତି ଏମିତି କରିକି ପୁରା ମାସାଜ କରି, ବ୍ୟାଚ୍ ବ୍ୟାଚ୍ କରି ଟୋଟାଲ୍ ସବୁ ଚୁଟିରେ ଆମେ ପୁରା ଲଗେଇ ନେବା। ଚୁଟିର ଲେନ୍ଥରେ ବି ଲଗେଇ ନେବା, ଚୁଟିର ମୂଳରେ, ଏମିତି ଟୋଟାଲ୍ ଚୁଟିରେ ସବୁଆଡ଼େ ଲଗେଇ ନେବା। ଏମିତି କରିବା ଦ୍ୱାରା ଟୋଟାଲ୍ ଚୁଟି ଆମର ନ୍ୟୁଟ୍ରିସନ୍ ପାଇପାରିବ। ତ ଫ୍ରେଣ୍ଡସ୍, ଏମିତି ଆପଣମାନେ ଲଗେଇକି ୟାକୁ କ'ଣ କରନ୍ତୁ ନା, ୟାକୁ ଆପଣମାନେ 2 ଘଣ୍ଟା ପୁରା ଛାଡ଼ି ଦିଅନ୍ତୁ। ନାହିଁ ତ ଯଦି ଟାଇମ୍ର କମ୍ ଅଛି, ତାହେଲେ 45 ମିନିଟ୍ରୁ ଘଣ୍ଟାଟେ ୟାକୁ ଲଗେଇ ନିଅନ୍ତୁ। ଗାଧେଇବାର ପୂର୍ବରୁ ଏହାକୁ ଲଗେଇ ନିଅନ୍ତୁ, ଯେମିତିକି ଘଣ୍ଟାଟେ ମୁଣ୍ଡରେ ପୁରା ଲାଗିପାରିବ। ଆଉ ଫ୍ୟାନ୍ ପାଖରେ ରଖିଦିଅନ୍ତୁ, ଯେମିତି ପୁରା ଶୁଖିପାରିବ ଜଲ୍ଦି। ତାପରେ ଘଣ୍ଟାଟେ ପରେ ଶୁଖିଗଲା ପରେ, ଏଇଟା ଭଲସେ ଆବଜର୍ଭ ହେଇଗଲା ପରେ ଚୁଟି ମୂଳରେ, ସାଧା ପାଣିରେ ଏହାକୁ ଆପଣମାନେ ଯାଇକି ଧୋଇ ନିଅନ୍ତୁ। ସାମ୍ପୋ ବିଲକୁଲ ବି କରିବେ ନାହିଁ। ନେକ୍ସଟ ଡେ ଆପଣମାନେ ଏହାକୁ ସାମ୍ପୋ କରିନେବେ, କାରଣ ଏଥିରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆମେ ମିଶାଇଛେ, ତା ପ୍ରପର୍ଟି ସବୁ ନଷ୍ଟ ହୋଇଯିବ, କିଛି ବି ଏହାର ପୋଷକ ତତ୍ତ୍ୱ ଆମକୁ ମିଳିବନି। ସେଥିପାଇଁ ନେକ୍ସଟ ଡେ ଆପଣମାନେ ସାମ୍ପୋ ଲଗାନ୍ତୁ। ଯଦି ଏଥିରେ ଆପଣମାନେ ସ୍ମେଲ୍ରେ, ପିଆଜ ରସରେ କମ୍ଫର୍ଟେବଲ୍ ଅଛନ୍ତି, ତାହେଲେ ଟୋଟାଲ୍ ଲଗେଇକି ରଖିନିଅନ୍ତୁ, ଧୁଅନ୍ତୁ ନାହିଁ। ତା ପରଦିନ ଆପଣମାନେ ଡାଇରେକ୍ଟଲି ସାମ୍ପୋ କରିକି ଧୋଇ ନେବେ, ତ ଆହୁରି ବହୁତ ବଢ଼ିଆ ରେଜଲ୍ଟ ମିଳିବ। ତ ଫ୍ରେଣ୍ଡସ୍, ତ ଏଇପରିଆ ବହୁତ ସହଜ ସହଜ ଏମିତି କରିବା ଦ୍ୱାରା ପାର୍ଲରକୁ ଆମକୁ ଯିବାକୁ ପଡ଼ିବନି। ଚୁଟିର ସବୁ ନ୍ୟାଚୁରାଲ କେୟାର ଆମେ ଘରେ ହିଁ କରିପାରିଲେ। ତ ଏମିତି କରିକି ଯଦି ଆପଣମାନଙ୍କ ପାଖରେ ଆଉ ଟିକେ ଟାଇମ୍ ବି ଥିବ, ନହେଲେ ଆପଣ ସପ୍ତାହକୁ ଦୁଇଥର ଚୁଟିକୁ ଟିକେ ଷ୍ଟିମିଂ ଦେଇ ଦିଅନ୍ତୁ। ଚୁଟିକୁ ଗରମ ପାଣିରେ, କପଡ଼ାକୁ ଗୋଟେ ଗରମ ପାଣିରେ ଆପଣମାନେ ବୁଡ଼େଇକି ଡିପ୍ କରିଦିଅନ୍ତୁ। ଗୋଟେ କଟନ୍ କପଡ଼ା ନେଇକି ବା ଟର୍କିସ୍ର କପଡ଼ା ନେଇକି ଗରମ ପାଣିରେ ତାକୁ ଭଲସେ ବୁଡ଼େଇ ଦିଅନ୍ତୁ। ତାପରେ ତାକୁ ଆରାମସେ ଚୁପୁଡ଼ି ଦିଅନ୍ତୁ। ଚୁପୁଡ଼ିକି ସେ ଗରମ ଗରମ ବାମ୍ଫ ଥିବ କପଡ଼ାରେ, ତାକୁ ଆଣିକି ଚୁଟିର ମୂଳରେ ପୁରା ଭଲସେ ଗୁଡ଼େଇକି ରଖିଦିଅନ୍ତୁ। ଫଳରେ ଚୁଟି ଆମର ବଢ଼ିଆ ସେ ଷ୍ଟିମ୍ ପାଇପାରିବ, ଆହୁରି ଭଲସେ ଗ୍ରୋଥ୍ ମଧ୍ୟ ହେବ। ତ ସେଇ ତାର ଭିଡ଼ିଓ ଗୋଟେ ନେକ୍ସଟ ଟାଇମ୍ ମୁଁ କେବେ ତା ଉପରେ ନେଇକି ଆସିବି। ଆଜି ତ ଟାଇମ୍ କମ୍ ଅଛି, ତ ସେଥିପାଇଁ ମୁଁ ଏଟା ଦେଖେଇ ପାରୁନି। ବାସ୍, ଆମେ ଗୋଟେ ପିଆଜର ସିରମଟେ ବନେଇକି ଲଗେଇଲେ ଚୁଟିର ସବୁ ପ୍ରୋବ୍ଲେମକୁ ଦୂର କରିବା ପାଇଁ, ଆଉ ଯାହା ଯାହା ଥିଲା ଚୁଟିର ସ୍ମୁଥନେସ୍ ପାଇଁ। ତ ଦେଖିନେଲେ ଆଜିର ଭିଡ଼ିଓ, ଆଜିର ରେମିଡି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍ ଗୋଟେ ନିହାତି କରିନେବେ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ପରିବାର ସହିତ ଯୋଡ଼ି ହେଇଯାଆନ୍ତୁ। ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଗୋଟେ ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ ସହିତ। ସେ ପର୍ଯ୍ୟନ୍ତ friends, bye bye and thank you for watching.